ଡର ନାହିଁ, ଦୌଡ଼ ନାହିଁ। ଆଜି କିଛି ଏଭଳି ଭାବେ ରାହୁଲ ଗାନ୍ଧି ଓ ପୁରା କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମେଠିରୁ ରାହୁଲ ନିର୍ବାଚନ ନଲଢ଼ିବା ପରେ ଏବେ ଏହାକୁ ନେଇ ସିଧା ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପଶ୍ଚିମବଙ୍ଗ ଦୁର୍ଗାପୁରରେ ନିର୍ବାଚନୀ ସଭାକୁ ସମ୍ବୋଧନ ବେଳେ ନିଜର ଚିରଚାରିତ ଢଙ୍ଗରେ ରାହୁଲଙ୍କୁ ସେହଜାଦା କହି ସମ୍ବୋଧନ କରିଛନ୍ତି। କାହିଁକି ଡରୁଛନ୍ତି, କାହିଁକି ଦୌଡୁଛନ୍ତି, ଏତେ ଭୟ, ଏତେ ବିଚଳିତ କଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ସୋନିଆ ଗାନ୍ଧୀଙ୍କ ନାଁ ନ ନେଇ ବି ପ୍ରବଳ ସମାଲୋଚନା କରିଛନ୍ତି। ଉତ୍ତରପ୍ରଦେଶ ଛାଡ଼ି ସୋନିଆ ରାଜସ୍ଥାନରୁ ରାଜ୍ୟସଭାକୁ ଯିବେ, ଏକଥା ନିର୍ବାଚନର ବହୁ ପୂର୍ବରୁ ସଂସଦରେ ସେ କହିଥିଲେ, ଆଉ ତାହା ସତ ବି ହେଲା। କଂଗ୍ରେସର ପରିସ୍ଥିତି ଏତେ ଶୋଚନୀୟ ହୋଇଛି ଯେ ଗତ ଥରରୁ ବି ଏଥର କମ୍ ଭୋଟ ପାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हम ना किसी ओपिनियन पोल की जरूरत है, ना किसी एग्जिट पोल की जरूरत है। मैं उन्हें कब से बता रहा हूं, देश बता रहा है कि भाई रिजल्ट क्लियर है। मैंने तो पहले ही कहा था कि इनकी बड़ी ने, मैंने पार्लियामेंट में कहा था, तब तो चुनाव को 2 महीने की 3 महीने की देर थी। मैंने कहा था इनकी सबसे बड़ी नेता चुनाव लड़ने की हिम्मत नहीं करेगी, वो डर के मारे भाग जाएगी। और वो भाग करके राजस्थान गई और राजस्थान से राज्यसभा में आई और हुआ भी यही। मैंने पहले ही बता दिया था कि शाहजादे वायनाड में हारने वाले हैं और हार के डर से जैसे ही वायनाड में मतदान समाप्त होगा वो दूसरी सीट खोजने लग जाएंगे। और अब दूसरी सीट पर भी उनके सारे चेले चपाटे कह रहे थे अमेठी आएंगे, अमेठी आएंगे, लेकिन अमेठी से भी इतना डर गए, इतने डर गए, वहां से भागकर अब रायबरेली में खोज रहे हैं रास्ता। ये लोग घूम घूम कर सबको कहते हैं डरो मत। मैं भी आज उन्हें कहता हूं और बड़े जी भर के कहता हूं, अरे डरो मत, भागो मत। और आज मैं एक और बात कहूंगा, कांग्रेस इस बार पहले से भी कम सीटों पर सिमटने जा रही है। वो पहले से कम सीटें लड़ रहे हैं, तो अपने आप भी कम जाना थल है। अब देश भी समझ रहा है कि ये लोग चुनाव जीतने के लिए चुनाव नहीं लड़ रहे हैं, ये सिर्फ और सिर्फ देश को बांटने के लिए चुनाव के मैदान का उपयोग कर रहे हैं।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁଣି ପୁଣି ଶାଣିତ ଢଙ୍ଗରେ ରାହୁଲ ଗାନ୍ଧୀଙ୍କୁ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି ଯେ ଡର ନାହିଁ, ଦୌଡ଼ ନାହିଁ, ଏବଂ ଖାସ କରି ଏଇଥିପାଇଁ ବି କହିଲେ ଯେ ଉତ୍ତରପ୍ରଦେଶ ଛାଡ଼ିଦେଲା ଗାନ୍ଧୀ ପରିବାର?
ନିଶ୍ଚିତ ଭାବରେ ଆମେ ଦେଖୁଛେ ଗତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣଙ୍କର ନିଶାନାରେ ରହିଥିଲେ ରାହୁଲ ଗାନ୍ଧି ଏବଂ ଏଥରକ ମଧ୍ୟ ସେଇ ନିଶାନାରେ ରହିଛନ୍ତି ରାହୁଲ ଗାନ୍ଧି। ଆମେ ଯଦି ଚିରାଚରିତ ଢଙ୍ଗରେ ରାହୁଲ ଗାନ୍ଧି ପ୍ରଧାନମନ୍ତ୍ରୀ ତାଙ୍କ ସମାଲୋଚନା ଭିତରକୁ ନ ଯିବା, ତାହେଲେ ଗୋଟିଏ କଥା ଯଦି ଆମେ ଆଲୋଚନା କରିପାରିବା ଯେ ଗତ ଥର ରାଜନୀତି ଏବଂ ଏଥରର ରାଜନୀତିରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଗତଥର ରାଜନୀତିରେ ଆମେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡ୍ରାଇଭର ସିଟ୍ରେ ଥିଲେ ଏବଂ ତାଙ୍କର ଅପୋଜିସନରେ ଥିଲେ ରାହୁଲ ଗାନ୍ଧି। ଅର୍ଥାତ୍ ଅପୋଜିସନ ପଲିଟିକ୍ସରେ ସେମିତି କିଛି ପରିବର୍ତ୍ତନ ହେଇନାହିଁ। ଅପୋଜିସନ ରାଜନୀତିରେ ରାହୁଲ ଗାନ୍ଧି ବର୍ତ୍ତମାନ ସେଇ ଟପ୍ ୱାନରେ ଅଛନ୍ତି। ଅର୍ଥାତ୍ ଯଦି ଆପଣଙ୍କର ମଲ୍ଲିକାର୍ଜୁନ ଖଡଗେ ସଭାପତି ହେଇଛନ୍ତି କଂଗ୍ରେସର, କିନ୍ତୁ ଆଜିକା ଡେଟ୍ରେ ପ୍ରଧାନମନ୍ତ୍ରୀ ଯାହାଙ୍କୁ ସବୁଠୁ ବଡ ଶତ୍ରୁ ମାନୁଛନ୍ତି ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନୁଛନ୍ତି ସେ ହଉଛନ୍ତି ରାହୁଲ ଗାନ୍ଧି। ଗୋଟେ ପ୍ରକାର ତାଙ୍କୁ ଯେତେବେଳେ ସମାଲୋଚନା କରୁଛନ୍ତି, ତାଙ୍କର ଯୋଉ ଭ୍ୟାଲୁ ରହିଛି, ପୋଟେନ୍ସିଆଲ ଆଜ ଅପୋଜିସନ ଲିଡର, ତାକୁ ମଧ୍ୟ ଏକ ପ୍ରକାର ସ୍ୱୀକାର କରୁଛନ୍ତି। ଯଦି ଆସିବା ଆମେ ଯୋଉ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ରାୟବରେଲି ସିଟ୍ ଲଢିବା ପ୍ରସଙ୍ଗକୁ, ତାହେଲେ ଗୋଟେ କଥା ସ୍ପଷ୍ଟ ଭାବରେ ଆମେ ଆଲୋଚନା କରିପାରିବା ଯେ ୱାୟନାଡରୁ ସେ ହାରନ୍ତୁ ବା ଜିତନ୍ତୁ, କିନ୍ତୁ କଂଗ୍ରେସ କୋଉ ପରିସ୍ଥିତିରେ ଫାଷ୍ଟ ଫ୍ୟାମିଲିର ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ ମଇଦାନରେ ଉତ୍ତରପ୍ରଦେଶରେ ସେଠି ଲଞ୍ଚ କଲା ସେଇ ବା ତାକୁ ରିଲଞ୍ଚ କଲା, ସେଇଟାକୁ ଆଲୋଚନା କରିବାର ଆବଶ୍ୟକତା ଅଛି। ଗୋଟେ କଥା ଯାହା ଦେଖିବେ ଯେ ଯେତେବେଳେ ୱାୟନାଡରୁ କଣ୍ଟେଷ୍ଟ କଲେ ରାହୁଲ ଗାନ୍ଧି, ସମଗ୍ର ଦେଶରେ ଗୋଟେ ଚର୍ଚ୍ଚା ହେଲା ଯେ ରାହୁଲ ଗାନ୍ଧି ବର୍ତ୍ତମାନ ସିଏ ତାଙ୍କର ଆଉ ଲଢିବାର ଶକ୍ତି ନାହିଁ କି ଗାନ୍ଧି ଫ୍ୟାମିଲିର କାହାର ଆଉ ଲଢିବାର ଶକ୍ତି ନାହିଁ, ଯାହା ପ୍ରଧାନମନ୍ତ୍ରୀ କହୁଥିଲେ। ଯାହା ଫଳରେ ସୋନିଆ ଗାନ୍ଧି ସିଧାସଳଖ ରାଜସ୍ଥାନରୁ ଗଲେ, ଆପଣଙ୍କ ରାଜ୍ୟସଭାକୁ ଗଲେ ଏବଂ ପ୍ରିୟଙ୍କା ଗାନ୍ଧି ନିଜକୁ ବର୍ତ୍ତମାନ ଏକ୍ସପୋଜ କରିବାକୁ ଚାହୁଁନାହାନ୍ତି ପଲିଟିକ୍ସକୁ, କାହିଁକି ନା କୌଣସି ନା କୌଣସି ଜାଗାରେ ସେ ଗୋଟେ ପରାଜୟ ଆଶଙ୍କା କରୁଛନ୍ତି ଏବଂ ଯଦି ସେ ପରାଜିତ ହେଇଯାଆନ୍ତି ତାହେଲେ ତାଙ୍କ ଦେହରେ ସେ ପରାଜୟର ଗୋଟେ ଟୀକା ଲାଗିଯିବ। ଅର୍ଥାତ୍ ଗାନ୍ଧୀ ଫ୍ୟାମିଲିର ଯୋଉ ତିନୋଟି ବର୍ତ୍ତମାନ ସ୍ତମ୍ଭ ରହିଛନ୍ତି ବା ତିନୋଟି ପଇସା ଅଛି, ତିନୋଟି ପଇସା ଅଚଳ ପଇସା ହିସାବରେ ଗ୍ରହଣ କରାଯିବ। ଅର୍ଥାତ୍ ପ୍ରିୟଙ୍କାଙ୍କୁ ବର୍ତ୍ତମାନ ଆମେ କହିପାରିବା ଗୋଟେ ସିଲ୍ଡ ଦେଇକି କଂଗ୍ରେସ ଷ୍ଟ୍ରାଟେଜିକାଲ ରଖିଛି। ମଇଦାନରେ ଆପଣଙ୍କର ସୋନିଆ ଗାନ୍ଧି, ରାହୁଲ ଗାନ୍ଧି ଥିଲେ, ବର୍ତ୍ତମାନ ସୋନିଆ ଗାନ୍ଧି ମଇଦାନରେ ଅନ୍ତର ହେଇଯାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଲୋକଙ୍କୁ ଏହା ବି କହିବାକୁ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି ଭାବାବେଗକୁ ଯେ କଂଗ୍ରେସ କେମିତି ପୂର୍ବରୁ ହିଁ କହିସାରିଥିଲା ବା ସୋନିଆ ଗାନ୍ଧୀ କହିସାରିଥିଲେ ଯେ ଉତ୍ତରପ୍ରଦେଶ ନୁହେଁ ବରଂ ରାଜସ୍ଥାନରୁ ସେ ରାଜ୍ୟସଭା ଯିବେ ଏବଂ କଂଗ୍ରେସର ସ୍ଥିତି ବି ଦିନକୁ ଦିନ ସେୟା ହୋଇଗଲା।